ଲୋକସଭା ଆସନ ପାଇଁ ବିଜେପିରେ ଦେଖାଦେଇଥିବା ମନାନ୍ତର ଓ ମତାନ୍ତର ଶେଷରେ ଦୂରହୋଇଛି। ଏକଜୁଟ ହେଲେ ସମସ୍ତ କର୍ମୀ ଓ ନେତା। ବିଜୟ ପାଇଁ ସମସ୍ତେ ଏକାଗ୍ରତା ସହ ସଂଗ୍ରାମ କରିବାକୁ ନିଷ୍ପତ୍ତି ନେଇ କଳାହାଣ୍ଡି ଲୋକସଭା ସମେତ 7 ଗୋଟି ବିଧାନସଭା ଆସନରେ ନିର୍ବାଚନ ଲଢ଼ି ସମସ୍ତ ପ୍ରାର୍ଥୀ ତଥା ଭବାନୀପାଟଣାରୁ ପ୍ରଦୀପ୍ତ ନାୟକ, ନର୍ଲାରୁ ଅନିରୁଦ୍ଧ ପ୍ରଧାନ, ଲାଞ୍ଜିଗଡ଼ରୁ ରମେଶ ମାଝୀ, ଜୁନାଗଡ଼ରୁ ମନୋଜ ମେହେର, ଧର୍ମଗଡ଼ରୁ ଅନନ୍ତ ପ୍ରତାପ ଦେଓ, ଖରିଆରରୁ ରୀତାରାଣୀ ବଗର୍ତ୍ତି ଓ ନୂଆପଡ଼ାରୁ ହମସିଂ ମାଝୀ ସହ ଲୋକସଭା ପ୍ରାର୍ଥୀ ବସନ୍ତ କୁମାର ପଣ୍ଡା ବିଜୟ ଲାଭ କରିବେ ବୋଲି ବିଜେପିର କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ୍ତ ନାୟକ ଦୃଢ଼ୋକ୍ତି ସହ କହିବା ସହ ବିଜେପିର ମିଶନ 120+ କଳାହାଣ୍ଡିରୁ ହିଁ ଆରମ୍ଭ ହେବ, ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେବେ ବୋଲି ନାରାବାଜି ଦେବା ସହ ନାମାଙ୍କନ ଦାଖଲ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଇଆଡ଼େ ବୁଆ।
ରଣନୀତି ଠିକ ଅଛି। 7ଟା ଏମଏଲଏ, ଗୋଟେ ସାଂସଦ ଜିତିବା ପାଇଁ ଆମେ ପ୍ରସ୍ତୁତ।
ନମିନେସନ ଆରେ ଭାଇ, ନମିନେସନ ଫେଲ୍ ହେଇଛୁ, ପରେ ଆମେ ଡେଟ୍ ନେମୁ ନା ଆମେ।
ନିହାତି ଭାବରେ ଏମଏଲଏ ଏବଂ ଲୋକସଭା ପ୍ରାର୍ଥୀ ଜିତିବା ପାଇଁ କୌଣସି ଅସୁବିଧା ନାହିଁ।
ମାଣିକେଶ୍ୱରୀ ମନ୍ଦିର।
ସେ ଆମର ବ୍ୟବସ୍ଥା ଯୋଜନା ଭାରତୀୟ ଜନତା ପାର୍ଟି ରାଜ୍ୟ, କେନ୍ଦ୍ର, ଜିଲ୍ଲା କରିସାରିଛି।
ମାଣିକେଶ୍ୱରୀ ମନ୍ଦିର ଅଛି।
ଟାଇମ୍ ହେଇଯିବା କାହେଲେ।
ନର୍ଲାବାସୀ ମୋତେ ଚାହୁଁଛନ୍ ବହୁତ ଭାବରେ। ଆଉ ଆଜି ଯେନ୍ କଂଗ୍ରେସର ଯେନ୍ ଦୁର୍ନୀତି ଏବଂ ବିଜେଡି ଦୁର୍ନୀତି ଲୋକ ଅତିଷ୍ଠ ହେଲେ ନା, ସେଥିପାଇଁ ବିଜେପି ଯେନ୍ ଆଜି ସଫଳତା ଅଛି କେନ୍ଦ୍ରରେ, ସେଥିପାଇଁ କେନ୍ଦ୍ରରେ ଆମର ନରେନ୍ଦ୍ର ମୋଦି ଦରକାର ଏବଂ ଓଡ଼ିଶାରେ ଆଉ ଥରେ ଓଡ଼ିଶାରେ ବିଜେପି ସରକାର ଏବଂ କେନ୍ଦ୍ରରେ ଆଉ ଥରେ ବିଜେପି ସରକାର ସମସ୍ତେ ଚାହୁଁଛନ୍ତି। ତେଣୁକରି ଆଜି ଯେନ୍ ବିପୁଳ ସଂଖ୍ୟାରେ ମୋତେ ସମର୍ଥନ କରୁଛନ୍ତି ନର୍ଲାବାସୀ, ନର୍ଲା ନିର୍ବାଚନ ମଣ୍ଡଳୀ ବାସିନ୍ଦା ଭାଇମାନେ, ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର କରୁଛି। ଆଉ ଆଜି ଯେନ୍ ପ୍ରକାର ଅସୁବିଧା ଅଛି ନର୍ଲା ନିର୍ବାଚନ ମଣ୍ଡଳୀ, ରାସ୍ତାଘାଟର, ସ୍କୁଲରେ ମାଷ୍ଟର ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ, ରୋଡ ରାସ୍ତା ଅସୁବିଧା, ଚାଷୀମାନେ ହଇରାଣ ହେଉଛନ୍ତି, ପାଣି ସୁବିଧା ନାହିଁ, ଏସବୁ ସମସ୍ୟା ସମାଧାନ କରି।
ଆଜି ଆପଣ ଯେନ୍ ଆଇଛନ୍, କେନ୍ ପାର୍ଟି ତରଫରୁ ଆପଣ ନମିନେସନ ପତ୍ର ଦାଖଲ କରିବେ?
ମୁଁ ଆକ୍ଚୁଆଲି ସ୍ୱାଧୀନ ପ୍ରାର୍ଥୀ, ନର୍ଲା ନିର୍ବାଚନ ମଣ୍ଡଳୀ 81 ଏଟାରୁ ଆସିଛି। ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆଜି ପକାବାକେ ଆସିଛି।
କେନ୍ ମୁଦ୍ଦା ନେଇକରି ତମେ ଆଜି ଇଲେକ୍ସନ ମଇଦାନକୁ ଉତରିବ?
ମଇଦାନକେ ମୁଁ ଉତରିଲେ ଦେଖିଲି ଯେ ସବୁ ବିଦେଶୀ ଲୋକମାନେ ସବୁ ଯାଇଛନ୍ ଆମ ନର୍ଲା ନିର୍ବାଚନ ମଣ୍ଡଳୀ। କାଁ ଯେ ଆମେ ନର୍ଲା ନିର୍ବାଚନ ମଣ୍ଡଳୀ ଏଡ଼େ ବଡ଼ ଏଇଟା ନର୍ଲା ନିର୍ବାଚନ କୌଣସି କେବେ ବି ବାହାରେ ଆମର ସ୍ଥାନୀୟ ଲୋକ କେବେ ନାଇଁ ଦେବା, ସବୁ ବାହାର ଲୋକ ଖାଲି ବିଦେଶୀ ଭଡ଼ା ନେଇକରି ଦଉଛନ୍। କାଁ ଯେ ଦଉଛନ୍, କେନ୍ତା ଦଉଛନ୍, ଏତେ ଆମର ଦାବି ଥିଲା, ତାର ସତ୍ତ୍ୱେ ବି ଦେଲାକେ ବି ମୁଇଁ ଦେଖିଲି ଲାଷ୍ଟ ଆମର ନର୍ଲାର ମାଟି। ଆମେ ତ ଫାର୍ଷ୍ଟ ମାଟିକି ଦେଖୁଛୁ, ପାର୍ଟିକି ନାଇଁ ଦେଖବା। ସେଥିଲାଗି ମୁଇଁ ମାଟିକି ଦେଖିଲି, ସମସ୍ତଙ୍କର ଯେତେ ଭରସା ଦେଖିକରି ମୋର ଲୋକ, ମୋର ଗରିବ ଭାଇମାନେ, ମୋର ବଡ଼ ଭାଇ, ସମସ୍ତଙ୍କର ଆଶୀର୍ବାଦରେ ଅଛି ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ।
ତ ଆପଣ ଯେନ୍ ସ୍ୱାଧୀନ ନିର୍ଦଳୀୟ ଆକାରରେ ଯେନ୍ ଆପଣ ଫାଇଟ୍ କରୁଛନ୍, ତ କେନ୍ ମୁଦ୍ଦାକେ ନେଇକରି ଆପଣ ଅବତୀର୍ଣ୍ଣ ହେଲେ?
ମୁଇଁ ସବୁ ମୁଦ୍ଦା ଯେନ୍ଟାକି ଦେଖୁଛେ, ଏମାନେ ଯେତେ ବି ବାହାରୁ ଆସିକରି ଅଛନ୍, କୌଣସି କାମ କରବାର ନାଇଁ, ଭୋଟ ପାଇଲେ ଚାଲୁଛନ୍ ଭୁବନେଶ୍ୱର, ଦଲାଲଗିରି କରୁଛନ୍, ଆର୍ ଯେତେ କାମ ଧନ୍ଦା ବିକିବେ କୌଣସି କାମ ନାଇଁ କରବାର, କେନ୍ ଗରିବର ସେବା କିଛି ନାଇଁ କରବାର। ସେଥିଲାଗି ମୁଇଁ ବି ଆଜି ନର୍ଲା ବ୍ଲକରେ ମୋର ମିସେସ୍ ଚେୟାରମ୍ୟାନ୍, ମୁଇଁ ଭାଇସ୍ ଚେୟାରମ୍ୟାନ୍ ଅଛେ, ଲୋକଙ୍କର ସେବା ବି କରୁଛେ ଆଉ ଆଗକେ ବି କରବି। ମୁଇଁ ମଲା ପତେ ବଞ୍ଚିଥିଲା ପରେ ତାଙ୍କର ସେବା କରବି ବୋଲି ମୁଇଁ ଆଜି ସ୍ୱାଧୀନ ପ୍ରାର୍ଥୀ ହେଇକରି।
ନର୍ଲା ନିର୍ବାଚନ ମଣ୍ଡଳୀ ଆପଣଙ୍କର ସନ୍ଦେଶ କାଣା?
ଦେଖୁ, ସେଟା ପବ୍ଲିକ କହିବେ, ମାଟି କହିବା, ତାଙ୍କର ଆଶୀର୍ବାଦ ରହିବାର ଅଛି। ଆକ୍ଚୁଆଲି ଆମେ ସେ ମାଟିର ଗଢ଼ା, ସେ ରକ୍ତରେ ଆମେ ଗଢ଼ା ହେଇଛୁ ବୋଲି ସେ ସ୍ୱାଧୀନ ପ୍ରାର୍ଥୀକି ଦେଖିକି ସମସ୍ତେ ଭୋଟ ଦେବେ ମୋତେ।
ତ ଆଗାମୀ ଦିନରେ ଆପଣ କେନ୍ ପାର୍ଟି ତରଫରୁ ଆଶାୟୀ ଥିଲେ କି?
ଆଶାୟୀ ଥିଲି, ମୋତେ ଆକ୍ଚୁଆଲି ବିଜେଡ଼ି ବାଲେ ନେଇଥିଲେ। ମୁଁ ଆଶାୟୀ ପ୍ରାର୍ଥୀ ଥିଲି, ଟିକେଟ୍ ଦେବୁ ବୋଲିକରି, କିନ୍ତୁ ନେଇ ହେଇପାରିଲା। ତାଙ୍କର ଜବାବର କିଛି ଠିକ୍ ନାହିଁ। ସେମାନେ କହିଲେ ସବୁ କ୍ରାଇଟେରିଆ ଦେଖମା, ଯାରଟା ଭଲ ଅଛି ସେ vote DMA report, ground report, public report ସବୁ ଏକ ନମ୍ବର ଥିଲା ଆମର ରିପୋର୍ଟ, କିନ୍ତୁ ନାହିଁ, ସବୁ ପଇସାର ଖେଳ। ଯିଏ ପଇସା ଦେଲା ସେ ଟିକେଟ୍ ପାଇଲା।
ବିଜେଡି ବିରୋଧରେ ଯିବାକୁ ଯାଉଛନ୍ତି?
ହଁ, ଆମେ ବି ସ୍ୱାଧୀନ ପ୍ରାର୍ଥୀ ଉଠିଛୁ, ସବୁ ବିରୋଧ, ବିଜେପି, ବିଜେଡି, କଂଗ୍ରେସ ସବୁ ବିରୋଧରେ।
ସ୍ଥାୟୀ ଆକାରରେ ଆପଣ ଟିକେ ସ୍ଥାୟୀ ବାସିନ୍ଦା ଗୋଟେ
ହଁ।
ତ ବର୍ତ୍ତମାନ ଆପଣ ଜିତିଲା ପରେ
ଆଜ୍ଞା।
କାଣା କରିବାକୁ ଯାଉଛନ୍ତି ଜନତା?
ମୁଇଁ ଜିତିଲା ପରେ ଯଦି ମା ମାଣିକେଶ୍ୱରୀ, ଆମର ନର୍ଲା ନିର୍ବାଚନ ମଣ୍ଡଳୀର ସବୁ ଦେବାଦେବୀର ଆଶୀର୍ବାଦ ହେବା, ଯଦି ଜିତିମି, ମୁଇଁ କିଛି ନାଇଁ କରି ମୋର ଖାଲି ନର୍ଲା ନିର୍ବାଚନ ମଣ୍ଡଳୀର କାମ କରବି। ଗରିବ ଦୁଃଖୀ କିଏ ଭତ୍ତା ନେନା, କାହାର ଚାଉଳ କାର୍ଡ଼ ନେନା, ଇ କାମ କରବି।
ହସ୍ପିଟାଲ ଫସ୍ପିଟାଲ ଯେନ୍ ଅସୁବିଧା ହଉଛେ।